ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ପାର୍ଲାମେଣ୍ଟରେ ରାହୁଲଙ୍କ ଲଣ୍ଡନ ମନ୍ତବ୍ୟ ଝଡ଼। କର୍ଣ୍ଣାଟକରେ କାଲି ମୋଦିଙ୍କ ପ୍ରହାର ପରେ ଆଜି ରାହୁଲଙ୍କର କ୍ଷମା ପ୍ରାର୍ଥନା ଦାବି କରି ସଂସଦରେ ବିଜେପି ସଦସ୍ୟଙ୍କ ହଲ୍ଲାବୋଲ। ପ୍ରବଳ ହଟ୍ଟଗୋଳରୁ ଉଭୟ ଗୃହରେ ଅଚଳାବସ୍ଥା। ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ଆବେଦନ ମାମଲା। କେନ୍ଦ୍ର ସରକାରଙ୍କ ବିରୋଧ ପରେ ଆବେଦନକୁ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠକୁ ପଠାଇଲେ ସୁପ୍ରିମକୋର୍ଟ। ଏପ୍ରିଲ 18 ତାରିଖରେ ହେବ ମାମଲାର ଶୁଣାଣି। ଅସ୍କାର ସମାରୋହରୁ ଭାରତକୁ ଐତିହାସିକ ଡବଲ ଆୱାର୍ଡ। ପ୍ରଥମ ଭାରତୀୟ ସିନେମା ଭାବେ ଟ୍ରିପଲ ଆର୍ର ବହୁଚର୍ଚ୍ଚିତ ଗୀତ ନାଟୁ ନାଟୁକୁ ମିଳିଲା ସର୍ବୋଚ୍ଚ ସିନେ ପୁରସ୍କାର। ଶ୍ରେଷ୍ଠ କ୍ଷୁଦ୍ର ପ୍ରାମାଣିକ ଚଳଚ୍ଚିତ୍ର ବର୍ଗରେ ଦି ଏଲିଫ୍ୟାଣ୍ଟ ହ୍ୱିସ୍ପର୍ସକୁ ମଧ୍ୟ ଓସ୍କାର। 5T କ'ଣ ଏକ ବିଭାଗ? ବିଧାନସଭାରେ ଉଠିଲା ବଡ଼ ପ୍ରଶ୍ନ। ସବୁ ବିଭାଗର କ୍ଷମତା ସଂକୋଚନ ପାଇଁ ଆସିଛି କି 5T ବୋଲି ପଚାରି ଛନ୍ଦିଲେ ଜୟନାରାୟଣ। ବିଭାଗ ନୁହେଁ, ଏକ ଚିନ୍ତାଧାରା ବୋଲି ଜବାବ ରଖିଲା ଶାସକ ଦଳ। ଜୋର ଧରିଲା ଚର୍ଚ୍ଚା। ମାଡ଼ି ଚାଲିଛି ଜଙ୍ଗଲ ନିଆଁ। ଶିମିଳିପାଳଠାରୁ ନେଇ ସୋଲରୀ ରାଜ୍ୟର 1200ରୁ ଅଧିକ ସ୍ଥାନରେ ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ଜନବସତି ମୁହାଁ ଜଙ୍ଗଲ ଜନ୍ତୁଙ୍କୁ ନେଇ ଚିନ୍ତା। ଆକାଶ ମାର୍ଗରୁ ନିଆଁ ଲିଭା ପାଇଁ କେନ୍ଦ୍ର ଜଙ୍ଗଲ ମନ୍ତ୍ରୀଙ୍କୁ ଧର୍ମେନ୍ଦ୍ରଙ୍କ ଅନୁରୋଧ। ପୁରୀ ଜିଲ୍ଲାରେ ଥମୁନି ମାଟ୍ରିକ ଅନିୟମିତତା। ଆଜି କାକଟପୁର ଏବଂ ନୟାଗଡ଼ରେ ସେଣ୍ଟର କର୍ତ୍ତୃପକ୍ଷଙ୍କ ବିରୋଧରେ ଆକ୍ସନ। ଫର୍ମ ଫିଲ୍ଅପ୍ କରି କୁଆଡ଼େ ଗଲେ 15,000 ପରୀକ୍ଷାର୍ଥୀ? ଗଣଶିକ୍ଷା ମନ୍ତ୍ରୀ ଦେଲେ ଅଜବ ଉତ୍ତର। ଡ୍ରରେ ସରିଲା ଅହମ୍ମଦାବାଦ ଟେଷ୍ଟ। ଏପଟେ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ନ୍ୟୁଜିଲାଣ୍ଡର ବିଜୟ ପରେ ଦ୍ୱିତୀୟ ଦଳ ଭାବରେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଭାରତ ଅଷ୍ଟ୍ରେଲିଆ ସହିତ ହେବ ଟାଇଟଲ ମୁକାବିଲା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଲଣ୍ଡନରେ ଭାରତକୁ ନେଇ ଦେଉଥିବା ମନ୍ତବ୍ୟକୁ ନେଇ ଏବେ ତେଜିବାର ଲାଗିଛି ବିବାଦ। ରାହୁଲଙ୍କ ନାଁ ନ ନେଇ କର୍ଣ୍ଣାଟକରେ ଗତକାଲି ପ୍ରଧାନମନ୍ତ୍ରୀ ସମାଲୋଚନା କରିବା ପରେ ଆଜି ସଂସଦରେ ଦେଖାଦେଇଛି ତାତି। ଉଭୟ ଗୃହରେ ବିଜେପିର ସାଂସଦମାନେ ରାହୁଲଙ୍କର କ୍ଷମା ପ୍ରାର୍ଥନା ଦାବି କରିଛନ୍ତି। ଆଜି ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ପ୍ରଥମ ଦିନରେ ପ୍ରବଳ ହୋହଲ୍ଲା ଯୋଗୁଁ ଉଭୟ ଲୋକସଭା ଏବଂ ରାଜ୍ୟସଭା ଗୃହ କାର୍ଯ୍ୟରେ ଏଥିପାଇଁ ବାଧା ମଧ୍ୟ ଉପୁଜିଥିଲା।
This point of order is
Lok Sabha ଓ ରାଜ୍ୟସଭା ସଂସଦର ଉଭୟ ଗୃହରେ ରାହୁଲ ମନ୍ତବ୍ୟ ଝଡ଼। ଲଣ୍ଡନରେ ଭାରତୀୟ ଗଣତନ୍ତ୍ର ସମ୍ପର୍କରେ ବିବାଦୀୟ ମନ୍ତବ୍ୟ ଦେଇ ବିଜେପିର ନିଶାନାକୁ ଆସିଥିଲେ କଂଗ୍ରେସର ସାଂସଦ ରାହୁଲ ଗାନ୍ଧୀ। ଆଜି ବି ସଂସଦର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଉ ହେଉ ଏହି ପ୍ରସଙ୍ଗ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ବିଜେପି ସାଂସଦମାନେ। ରାହୁଲ ଗାନ୍ଧୀ କେବଳ ଦେଶର କି ଗଣତନ୍ତ୍ରର ନୁହେଁ, ସଂସଦର ଗରିମାକୁ ମଧ୍ୟ ଆହତ କରିଛନ୍ତି ବୋଲି ଅଭିଯୋଗ ଉଠିଛି। ଲୋକସଭାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ରାଜ୍ୟସଭାରେ କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ରାହୁଲ ଗାନ୍ଧୀଙ୍କୁ ତୀବ୍ର ସମାଲୋଚନା କରିବା ସହିତ ତାଙ୍କର ମନ୍ତବ୍ୟକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ରାହୁଲଙ୍କର ଏହି ମନ୍ତବ୍ୟକୁ ଗୃହର ସମସ୍ତ ସଦସ୍ୟ ନିନ୍ଦା କରନ୍ତୁ ଏବଂ ରାହୁଲ ସଂସଦରେ ଦେଶକୁ କ୍ଷମା ମାଗନ୍ତୁ ବୋଲି ଦାବି ରଖିଛନ୍ତି ରାଜନାଥ। ରାଜ୍ୟସଭାରେ ପୀୟୁଷ ଗୋଏଲ ମଧ୍ୟ ସମାନ ଦାବି ରଖିଛନ୍ତି।
कांग्रेस के
कि भारत की गरिमा पर, भारत की प्रतिष्ठा पर उन्होंने गहरी चोट पहुंचाने की कोशिश की है। और अध्यक्ष महोदय, मैं आपसे यह मांग करता हूं कि पूरे सदन के द्वारा उनके इस व्यवहार को कंडेम किया जाना चाहिए और उनको ये आपके द्वारा निर्देश दिया जाना चाहिए कि संसद के फोरम पर आकर वह क्षमा याचना करें। अध्यक्ष महोदय, मैं आपसे अनुरोध करना चाहता हूं।
मैं समझता हूं उन्होंने जब तक माफी नहीं मांगी, जब तक इस सदन की, देशवासियों की और जुडिशरी की, प्रेस की, हमारी सेनाओं की, हमारे इंस्टीट्यूशंस की, इलेक्शन कमीशन की, सबकी जब तक माफी नहीं मांगी तब तक ये देश उनको माफ नहीं करेगा।
କେବଳ ଗୃହ ଭିତରେ ନୁହେଁ, ଗୃହ ବାହାରେ ମଧ୍ୟ ଦେଖିବାକୁ ମିଳିଛି ସମାନ ତାତି। ରାହୁଲ ଗାନ୍ଧୀଙ୍କ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ କରାଯାଉ ବୋଲି ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ଅନ୍ୟପକ୍ଷରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ସଂସଦର ବାହାରେ ବିଜେପିକୁ ଟାର୍ଗେଟ କରି କହିଛନ୍ତି ଯେ ଯେଉଁମାନେ ଗଣତନ୍ତ୍ରକୁ ଧ୍ୱଂସ କରୁଛନ୍ତି, ସେମାନେ ତାକୁ ବଞ୍ଚାଇବା କଥା କହୁଛନ୍ତି।
एजेंसी का वो मिसयूज और कोई नोटिस नहीं।
जिस ढंग से लोकतंत्र को अपमानित करते हैं, जिस ढंग से देश को गाली देते हैं, ये टुकड़े टुकड़े गैंग की भाषा बोलते हैं, ऐसे तो इनके ऊपर देशद्रोह का मुकदमा चल रहा है।
खुद डेमोक्रेसी को यहाँ कुचल रहे हैं और ये लोग डेमोक्रेसी की बात करते हैं, ये लोग देशभक्ति की बात करते हैं और ये लोग देश के मान सम्मान की बात करते हैं।
ଲଣ୍ଡନ ଗସ୍ତରେ ଯାଇ କିଛିଦିନ ତଳେ ଭାରତ ସମ୍ପର୍କରେ ଏଭଳି ମନ୍ତବ୍ୟ ରଖିଥିଲେ କଂଗ୍ରେସର ସାଂସଦ ରାହୁଲ ଗାନ୍ଧୀ। କହିଥିଲେ, ଭାରତରେ ଗଣତନ୍ତ୍ରର ସୁରକ୍ଷା ପାଇଁ ଆମେରିକା ଏବଂ ୟୁରୋପ ହସ୍ତକ୍ଷେପ କରିବା ଦରକାର।
ଏଭଳି ମନ୍ତବ୍ୟକୁ ତୀବ୍ର ସମାଲୋଚନା କରିଛି ବିଜେପି। ସରକାର ଯାହାର ବି ଥାଉ, ଦେଶର ଆଭ୍ୟନ୍ତରୀଣ ବ୍ୟାପାରରେ ତୃତୀୟ ପକ୍ଷର ହସ୍ତକ୍ଷେପ ଠିକ୍ ନୁହେଁ। ବିଦେଶ ମାଟିରେ ରାହୁଲ ଭାରତକୁ ଅପମାନିତ କରିଛନ୍ତି ବୋଲି ବିଜେପି କହିଛି। ବ୍ୟୁରୋ ରିପୋର୍ଟ, ଓଟିଭି। ସାମ୍ବିଧାନିକ ଖଣ୍ଡପୀଠକୁ ଗଲା ସମଲିଙ୍ଗୀ ବିବାହ ମାମଲା। ଆଜି ସୁପ୍ରିମକୋର୍ଟରେ ମାମଲାର ଶୁଣାଣି କରି ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ମାମଲାକୁ 5 ଜଣିଆ ଖଣ୍ଡପୀଠକୁ ପଠାଇ ଦେଇଛନ୍ତି। ଭାରତରେ ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ଦିଆଯିବ କି ନାହିଁ ତାର ଚୂଡ଼ାନ୍ତ ଯୁକ୍ତି ଏପ୍ରିଲ 18 ତାରିଖରେ କରାଯିବ। ସୁପ୍ରିମକୋର୍ଟର 5 ଜଣ ବିଚାରପତିଙ୍କୁ ନେଇ ଗଠନ ହେବାକୁ ଥିବା ସାମ୍ବିଧାନିକ ଖଣ୍ଡପୀଠ ଶୁଣିବେ। ଆଜି ସର୍ବୋଚ୍ଚ ଅଦାଲତ ସମଲିଙ୍ଗୀ ବିବାହ ସମ୍ପର୍କିତ ଆବେଦନକୁ ସାମ୍ବିଧାନିକ ବେଞ୍ଚକୁ ପଠାଇ ଦେଇଛନ୍ତି। ଏହି ପ୍ରସଙ୍ଗରେ ଯେକୌଣସି ନିଷ୍ପତ୍ତି ସମାଜ ଉପରେ ବଡ଼ ପ୍ରଭାବ ପକାଇବ। ଏହା ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତେବେ ଆଜିର ଶୁଣାଣି ପରେ ମାମଲାକୁ ନେଇ ପୁଣି ଥରେ କଳ୍ପନା ଜଳ୍ପନା ମଧ୍ୟ ଆରମ୍ଭ ହୋଇଛି। ସମଲିଙ୍ଗୀ ବିବାହକୁ କେନ୍ଦ୍ର ସରକାର ବିରୋଧ କରିଛନ୍ତି। ସମଲିଙ୍ଗୀ ବିବାହକୁ ଆଇନତଃ ମାନ୍ୟତା ଦିଆଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି କେନ୍ଦ୍ର ସରକାର। ସମଲିଙ୍ଗୀ ବିବାହ ପାଇଁ ଦାୟର ହୋଇଥିବା 15ଟି ଆବେଦନକୁ ବିରୋଧ କରି କେନ୍ଦ୍ର ପକ୍ଷରୁ 56 ପୃଷ୍ଠାର ସତ୍ୟପାଠ ଦାଖଲ କରାଯାଇଛି। ସେଥିରେ ଦର୍ଶାଯାଇଛି ଯେ ବିବାହ କହିଲେ ମୂଳତଃ ଦୁଇ ବିପରୀତ ଲିଙ୍ଗର ବ୍ୟକ୍ତିଙ୍କର ମିଳନକୁ ବୁଝାଯାଇଥାଏ। ଏକକ ଭାରତୀୟ ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଏବଂ ସନ୍ତାନକୁ ନେଇ ଗଠିତ। ସେଥିରେ ପୁରୁଷକୁ ସ୍ୱାମୀ, ମହିଳାକୁ ସ୍ତ୍ରୀ ଏବଂ ସେମାନଙ୍କ ମିଳନରୁ ଜନ୍ମିତ ଶିଶୁକୁ ଆଇନତଃ ଅଧିକାର ମିଳିଥାଏ। ତେବେ ସମଲିଙ୍ଗୀ ବିବାହରେ ଏହି ଅବଧାରଣା ସାର୍ଥକ ହେଉନି। ତେଣୁ ଆଇପିସିର ଧାରା 377 ଅନୁସାରେ ସମଲିଙ୍ଗୀ ସମ୍ପର୍କକୁ ଆଇନତଃ ମାନ୍ୟତା ମିଳିଥିଲେ ମଧ୍ୟ ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦିଆଯାଇପାରିବ ନାହିଁ। ଏହା ସାମାଜିକ ନୈତିକତା ଏବଂ ଲୋକାଚାରର ଘୋର ବିରୋଧୀ ବୋଲି ମଧ୍ୟ ସତ୍ୟପାଠରେ ଦର୍ଶାଇଛନ୍ତି କେନ୍ଦ୍ର ସରକାର।
ଇଭେନ୍ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ମଧ୍ୟ ସେ ଡିବେଟ୍ ହେଇଥିଲା ଆଜ୍ ଏ ପର୍ସନ୍। ତ ସେ ଜିନିଷଟାକୁ ଇମ୍ପୋର୍ଟାଣ୍ଟଲି ଏଇ ଇସ୍ୟୁଜ୍ ଗୁଡ଼ିକୁ ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ତାର ଇଣ୍ଟରପ୍ରିଟେସନ୍ସ କରିବାର ଥିଲା। ସେ ସବୁ ଇସ୍ୟୁକୁ ନୋଟ୍ ଡାଉନ୍ କରି ଚିଫ୍ ଜଷ୍ଟିସ୍ ବର୍ତ୍ତମାନ ଏକ 5 ଜଜ୍ ବେଞ୍ଚ କନଷ୍ଟିଟ୍ୟୁଟ୍ କରିଛନ୍ତି, ଯେଉଁଟାକି କନଷ୍ଟିଟ୍ୟୁସନାଲ ବେଞ୍ଚ, ଏବଂ ସେଟା 18 ଏପ୍ରିଲରେ ଗୋଟେ ଟୋଟାଲ ହିୟରିଂ ସବୁ ଇସ୍ୟୁ ଉପରେ କରାଯିବ ବୋଲି ସେ ନିଷ୍ପତ୍ତି ନେଇଛନ୍ତି।
ରାଜ୍ୟରେ ବେକାବୁ ଜଙ୍ଗଲ ନିଆଁକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ବେଗ। ଏହାର ମୁକାବିଲା ନେଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ସମନ୍ୱୟ ପାଇଁ ଯୋଜନା ପ୍ରସ୍ତୁତ କରିବାକୁ କେନ୍ଦ୍ର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କୁ ଭେଟି ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଭୂପେନ୍ଦ୍ର ଯାଦବଙ୍କୁ ଦେଇଥିବା ଚିଠିରେ ଧର୍ମେନ୍ଦ୍ର ଲେଖିଛନ୍ତି ଯେ କେନ୍ଦ୍ର ଏବଂ ରାଜ୍ୟ ପ୍ରତିନିଧି, ପରିବେଶବିତ୍, ଜଙ୍ଗଲ ସୁରକ୍ଷାରେ ସାମିଲ ଜନସାଧାରଣଙ୍କୁ ନେଇ ଏକ କ୍ଷମତା ସମ୍ପନ୍ନ କମିଟି ଗଠନ କରାଯାଉ। ରାଜ୍ୟରେ ଜଙ୍ଗଲ ନିଆଁ ପ୍ରଶମିତ ପାଇଁ ଏକ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରାଯାଉ। ନିଆଁ ଲିଭା ଗାଡ଼ି ପହଞ୍ଚି ପାରୁନଥିବା ଜଙ୍ଗଲର ଅପହଞ୍ଚ ଇଲାକାରେ ଆକାଶ ମାର୍ଗରୁ ନିଆଁ ଲିଭା ବ୍ୟବସ୍ଥା କରାଯାଉ। ଧର୍ମେନ୍ଦ୍ର ଜଣାଇଛନ୍ତି ଯେ 2021 ବନାଗ୍ନି ଅପେକ୍ଷା ଏବେକାର ସ୍ଥିତି ଅଧିକ ସାଂଘାତିକ। ଆଧୁନିକ ଯନ୍ତ୍ରପାତି ଥିବା ସତ୍ତ୍ୱେ ପରିଚାଳନାଗତ ପ୍ରଶିକ୍ଷଣ ଅଭାବରୁ ଏହାକୁ କାମରେ ଲଗାଯାଇ ପାରୁନାହିଁ। ଭାରତ ପାଇଁ ଆଜି ଅସ୍କାର ଡେ। ନାଟୁ ନାଟୁ ବ୍ୟତୀତ ଏଲିଫ୍ୟାଣ୍ଟ ହ୍ୱିସ୍ପର୍ସକୁ ମଧ୍ୟ ମିଳିଛି ଅସ୍କାର। ଭାରତୀୟ ଡକୁମେଣ୍ଟାରୀ ଏଲିଫ୍ୟାଣ୍ଟ ହ୍ୱିସ୍ପର୍ସକୁ ଶ୍ରେଷ୍ଠ କ୍ଷୁଦ୍ର ଚଳଚ୍ଚିତ୍ର ବର୍ଗରେ ସମ୍ମାନିତ କରାଯାଇଛି। 39 ମିନିଟ୍ର ତାମିଲ ଫିଲ୍ମ ଏକ ଶିଶୁ ହାତୀ ଏବଂ ଦମ୍ପତି ମଧ୍ୟରେ ଗଢ଼ି ଉଠିଥିବା ସମ୍ପର୍କକୁ ନେଇ ନିର୍ମାଣ କରାଯାଇଛି। ହାତୀ ଛୁଆ ରଘକୁ ଆଘାତ କରିବା ଲାଗି ପରେ ତାକୁ ଉଦ୍ଧାର କରି ଆଣିଥିଲେ ଦମ୍ପତି ବୋମନ ଏବଂ ବେଲି। ଏହାପରେ ତାଙ୍କୁ ଲାଳନ ପାଳନ କରିବା ସହିତ ହାତୀକୁ ଛୋଟରୁ ବଡ଼ କରାଇଥିଲେ ସ୍ୱାମୀ ଏବଂ ସ୍ତ୍ରୀ। ତାମିଲନାଡୁର ମୁଦୁମଲାଇ ଜାତୀୟ ପାର୍କରେ ରହୁଥିବା ଏହି ଆଦିବାସୀ ଦମ୍ପତିଙ୍କ ସହିତ ହାତୀର ସମ୍ପର୍କକୁ ନେଇ ପୁରା କାହାଣୀ।
This would not have been possible with any one of you. To all the women watching, the future is audacious and the future is us and the future is here. Thank you. Let's go. Jai Hind.
ଲଗାତାର ଦ୍ୱିତୀୟ ଥର ପାଇଁ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। କ୍ରାଇଷ୍ଟଚର୍ଚ୍ଚ ଟେଷ୍ଟରେ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ନ୍ୟୁଜିଲାଣ୍ଡର ବିଜୟ ପରେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ଆସନ୍ତା ଜୁନ୍ 7 ତାରିଖରେ ଲଣ୍ଡନର ଓଭାଲରେ ଖେଳାଯିବାକୁ ଥିବା ଫାଇନାଲରେ ଅଷ୍ଟ୍ରେଲିଆ ସହିତ ଟିମ୍ ଇଣ୍ଡିଆର ମୁକାବିଲା ହେବ। ଇନ୍ଦୋର ଟେଷ୍ଟରେ ଭାରତର ପରାଜୟ ସହିତ କଙ୍ଗାରୁ ଦଳ ଫାଇନାଲରେ ପହଞ୍ଚିଥିଲା। ତେବେ ଅନ୍ୟ ଗୋଟିଏ ସ୍ଥାନ ପାଇଁ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ପ୍ରତିଦ୍ୱନ୍ଦିତା ଲାଗି ରହିଥିଲା। ନ୍ୟୁଜିଲାଣ୍ଡ ଗସ୍ତରେ ଥିବା ଶ୍ରୀଲଙ୍କାକୁ ଫାଇନାଲକୁ ଯିବା ପାଇଁ ଆବଶ୍ୟକ ଥିଲା ଦୁଇଟି ଟେଷ୍ଟ ମ୍ୟାଚ୍ରେ ବିଜୟ ହାସଲ କରିବା। ହେଲେ ଆଜିର ରୋମାଞ୍ଚକର ଭାବେ ଯେଉଁ ମ୍ୟାଚ୍ ଖେଳାଯାଇଥିଲା, ଶେଷ ବଲ୍ରେ ନ୍ୟୁଜିଲାଣ୍ଡ ପ୍ରଥମ ଟେଷ୍ଟ ଜିତିନେବା ପରେ ଶ୍ରୀଲଙ୍କାର ଫାଇନାଲ ଖେଳିବା ଆଶା ଧୂଳିସାତ ହୋଇଯାଇଛି। ସେପଟେ ଡ୍ରରେ ଶେଷ ହୋଇଛି ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟେଷ୍ଟ। ଏ ସହିତ ଟିମ୍ ଇଣ୍ଡିଆ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍କୁ 2-1ରେ କବ୍ଜା କରିଛି। ପ୍ରଥମ ଦୁଇଟି ମ୍ୟାଚ୍ରେ ଭାରତୀୟ ଦଳ ବିଜୟୀ ହୋଇଥିବା ବେଳେ ତୃତୀୟ ଟେଷ୍ଟ ମଧ୍ୟ ଜିତିଥିଲା କଙ୍ଗାରୁ ଦଳ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।